ରୂପାରେ ଆଚ୍ଛାଦିତ ହେବ ଶ୍ରୀମନ୍ଦିରର 8ଟି ଦ୍ୱାର। ଏଥିଲାଗି ବିନିଯୋଗ ହେବ 2.5 ଟନ୍ ରୂପା। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନରେ ବସିବ ସ୍ୱତନ୍ତ୍ର ବୈଠକ। ଛତିଶା ନିଯୋଗ ନାୟକ, ପରିଚାଳନା କମିଟି ସଦସ୍ୟ, ମୁଖ୍ୟ ପୂଜାପଣ୍ଡା ନିଯୋଗ, ପ୍ରତିହାରୀ ନିଯୋଗ ସହିତ ଆଲୋଚନା କରାଯିବ। ପୂର୍ବରୁ 3ଟି ଦ୍ୱାର ରୂପା ଛାଉଣି ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଏବେ ଆଉ 5ଟି ଦ୍ୱାରକୁ ରୂପା ଛାଉଣି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର ଏବଂ ବେହରଣ ଦ୍ୱାର ସହିତ ମହାଲକ୍ଷ୍ମୀଙ୍କ ଗର୍ଭଦ୍ୱାର, ବିମଳା, ସାତପାହାଚ, ନୃସିଂହ ଏବଂ ପଶ୍ଚିମ ଭୋଗମଣ୍ଡପ ଦ୍ୱାର ରୂପାରେ ଛାଉଣି ହେବ। ଏଥିଲାଗି ଜୋରସୋରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମଧୁସୂଦନ, ଯେ ଦେଖିବା ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରକୁ ରୂପାରେ ଛାଉଣି କରାଯିବ ଏବଂ ଏଥିପାଇଁ ଆଜି ବୈଠକ ମଧ୍ୟ ବସୁଛି, ଜାଣିବାକୁ ଚାହିଁବି ସୂଚନା କ'ଣ?
ରଶ୍ମିରଞ୍ଜନ, ଆଜି ଅପରାହ୍ନ ସମୟରେ ବୈଠକ ବସିବ। ନୀଳାଦ୍ରି ଭକ୍ତ ନିବାସରେ ବୈଠକ ବସିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଅନୁଷ୍ଠିତ ହେବ, ସେଥିରେ 8ଟି ଦ୍ୱାର ଉପରେ ବିଶେଷ କରି ଆଲୋଚନା କରାଯିବ। ପ୍ରଥମତଃ କଳାହାଟ ଦ୍ୱାର ଏବଂ ଜୟ ବିଜୟ ଦ୍ୱାର ଏବଂ ବେହରଣ ଦ୍ୱାର ନିଷ୍ପତ୍ତି ନିଆଯାଇଥିଲା। 3ଟି ଦ୍ୱାର ପୁରାପୁରି ରୂପା ଚଦର କରାଯିବ। ସେଥିପାଇଁ ରୂପା ଯୋଉ ବଦାନ୍ୟ ବ୍ୟକ୍ତି ଜଣେ ଦଉଛନ୍ତି, ତାର ମାପ ଚୁପ ଡିଜାଇନ ପୁରାପୁରି ଶେଷ ହେଇଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ 5ଟି ଦ୍ୱାର ଆଡିସନ କରାଯାଇଛି। ସେ 5ଟି ଦ୍ୱାର ହଉଛି ଆପଣଙ୍କର ନୃସିଂହଙ୍କର ଗର୍ଭ ଦ୍ୱାର ଏବଂ ମା ବିମଳାଙ୍କ ଗର୍ଭ ଦ୍ୱାର, ଗର୍ଭଗୃହର ଦ୍ୱାର ଏବଂ ମହାଲକ୍ଷ୍ମୀଙ୍କର ଗର୍ଭଗୃହ ଦ୍ୱାର ଏବଂ ଭୋଗମଣ୍ଡପର ପଶ୍ଚିମ ଦ୍ୱାର ଏବଂ ସାତ ପାହାଚ ଦ୍ୱାର। ତେଣୁ ଏଇସବୁ ଯୋଉ ଡିଜାଇନ କଣ କେମିତି ରହିବ ଏବଂ ସେଥିପାଇଁ ଆଜି ଭିତର ଆପଣଙ୍କର ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ଏବଂ ପରିଚାଳନା କମିଟି ସଦସ୍ୟ ଯୋଉ 5 ଜଣ ରହିଛନ୍ତି ବିଭିନ୍ନ ନିଯୋଗର, ପୂଜା ନିଯୋଗ, ପ୍ରତିହାରୀ ନିଯୋଗ ଏବଂ ଏଏସ୍ଆଇ ର ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଅଧିକାରୀ ଏବଂ ତା ସହିତ ଯୋଉ କୋର କମିଟି ରହିଛି, ବୈଷୟିକ କୋର କମିଟି, ତାର ସଦସ୍ୟମାନେ ଆଜି ଉପସ୍ଥିତ ରହିବେ। ବିଶେଷ କରି ବିସ୍ତୃତ ଭାବେ ଆଲୋଚନା କରାଯିବ ଯେ ଏଇ ଯୋଉ 8ଟି ଦ୍ୱାର କିଭଳି ଭାବେ କରାଯିବ। ଯେହେତୁ ବିଦେଶରୁ କାଠ ଆସିବ, କାଠ ଆସିଲା ପରେ ପ୍ରଥମେ ଦ୍ୱାର ତିଆରି କରାଯିବ, ତାପରେ ରୂପା ଚଦରକୁ ତା ଉପରେ ଛାଉଣି କରାଯିବ। ସବୁଠାରୁ ବଡ କଥା ହଉଛି କଳାହାଟ ଦ୍ୱାର। କଳାହାଟ ଦ୍ୱାର ଅନେକ ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଥାଏ। ତେଣୁ ନୀତିକାନ୍ତି ସମୟରେ ଦ୍ୱାରଟି ମରାମତି କରାଯିବା କିମ୍ବା ନୂତନ ଲଗାଯିବା ଅସମ୍ଭବ। ତେଣୁ ରଥଯାତ୍ରା ସମୟରେ ଏଇ ଦ୍ୱାରକୁ ଲଗାଯିବା ଉପରେ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଜୟବିଜୟ ଦ୍ୱାର ଏବଂ ବେହେରଣ ଦ୍ୱାର, ଏଇ ଦ୍ୱାରଟି ଆଉ 2-3 ମାସ ଭିତରେ କିଭଳି ଭାବେ ଲଗାଯିବ ଏବଂ ଝଲସିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ଯୋଉ 5ଟି ଦ୍ୱାର ରହିଛି, ସେ 5ଟି ଦ୍ୱାର କିଭଳି ଭାବେ ମରାମତି କରାଯିବ ତାର ଡିଜାଇନ ମୁମ୍ବାଇରୁ ଯେଉଁମାନେ ଡିଜାଇନ କରିଛନ୍ତି ଏବଂ ସେ ବଦାନ୍ୟ ବ୍ୟକ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ବିସ୍ତୃତ ଭାବେ ଆଲୋଚନା କରାଯିବ। 2.5 କୁଇଣ୍ଟାଲ ରୂପାରେ ପୁରାପୁରି ଚଦର ରହିକରି ଛାଉଣି କରାଯିବ। ଏବଂ ସବୁଠାରୁ ବଡ କଥା ହଉଛି ରଶ୍ମିରଞ୍ଜନ, ଯୋଉ ବିଦେଶରୁ ଯୋଉ ଉଡ ଆସିବ, ଯୋଉ କାଠ ଆସିବ, ସେ କାଠ ଆସିଲା ପରେ ନୀଳାଦ୍ରି ଭକ୍ତ ନିବାସରେ ତାକୁ ରଖାଯିବ ଏବଂ ମରାମତି ପୁରା ନୂତନ ଭାବେ କରାଯିବ। ଯୋଉଭଳି ଭାବେ ଡିଜାଇନ ରହିଥିଲା ସେଇ ଡିଜାଇନ ବିକଳ୍ପରେ ପୁରାପୁରି ସେଇ ଡିଜାଇନ ଅବିକଳ ଭାବେ କରାଯିବ ଏବଂ ତାପରେ ହିଁ ଆପଣଙ୍କର ମରାମତି କରାଯିବ। ତେଣୁ 2.5 ଟନ୍ ରୂପା ଯୋଉ ବଦାନ୍ୟ ଭକ୍ତ ଦେଉଛନ୍ତି ତାହା କିଭଳି ଭାବେ ଚଦର କରାଯିବ, ପ୍ରଥମେ କାଠ ନିର୍ମାଣ କରାଯିବ ଏବଂ ତାପରେ ତାକୁ ଚଦର କରାଯାଇ ଲଗାଯିବ। ତେଣୁ ଛତିଶା ନିଯୋଗର ନାୟକ ଯିଏ ରହିଛନ୍ତି ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବାର ଥିଲା ଯେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ, କିଭଳି ଭାବେ ରୂପା ଛାଉଣି ପୂର୍ଣ୍ଣ ଭାବେ କରାଯିବ।
ତ 2.5 ଟନ୍ ରୂପା ଜଣେ ବଦାନ୍ୟ ବ୍ୟକ୍ତି ଦାନ କରୁଛନ୍ତି ଏବଂ ଏଥିରେ 8ଟି ଦ୍ୱାରରେ ରୂପା ଛାଉଣି ମଧ୍ୟ କରାଯିବ। ଏନେଇ ମଧ୍ୟ ଆଜି ବୈଠକ ବସିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ଉନ୍ନୟନ ପ୍ରଶାସକ ଅଜୟ ଜେନା ଏ ସମ୍ପର୍କରେ କ'ଣ କହୁଛନ୍ତି, ପ୍ରତିକ୍ରିୟା ଶୁଣିନିଅନ୍ତୁ।
2.5 ଟନ୍, 2.5 ଟନ୍ ପାଖାପାଖି ରୂପା ୟୁଜ୍ ହବ ଏଣ୍ଟାୟାର 8ଟି କବାଟରେ। 8ଟି କବାଟ ଯୋଉଟା ଆପଣଙ୍କର ରହିଛି ବେରନ ଦ୍ୱାର, କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର, ତତ୍ ସହିତ ସାତ ପାହାଚ ଦ୍ୱାର ଓ ପଶ୍ଚିମ ଭୋଗମଣ୍ଡପ ଦ୍ୱାର, ଏହା ସହିତ ନୃସିଂହ ମନ୍ଦିର ତଥା ମା ଲକ୍ଷ୍ମୀ, ମା ବିମଳାଙ୍କ ଗର୍ଭ ଗୃହର ଯୋଉ ଦ୍ୱାର, ପ୍ରବେଶ ଦ୍ୱାର, ଏସବୁ ର ହବ ରୂପା ଛାଉଣି ହବ।